ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟବନ୍ଧୁଗଣ, ଆଜି ଆମମାନେ ଏବ୍ରୀ ପୁସ୍ତକ ଅଧ୍ୟାୟ 10ର ବାଇବଲ କୁଇଜ୍ ଶିଖିବା। ବ୍ୟବସ୍ଥା କ'ଣ ଅଟେ? ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ। ଅଧ୍ୟାୟ 10 1 ପଦ। ବ୍ୟବସ୍ଥା କ'ଣ କରିପାରେ ନାହିଁ? ବ୍ୟବସ୍ଥା କ'ଣ କରିପାରେ ନାହିଁ? ଉତ୍ତର, ଉପାସକମାନଙ୍କୁ କଦାପି ସିଦ୍ଧ କରିପାରେ ନାହିଁ। ନମ୍ବର 3, ଯାଜକମାନେ ବର୍ଷକୁ ବର୍ଷ ସର୍ବଦା କେତେ ପ୍ରକାର ବଳି ଉତ୍ସର୍ଗ କରୁଥିଲେ? ଉତ୍ତର, ଏକ ପ୍ରକାର ବଳି ଉତ୍ସର୍ଗ କରୁଥିଲେ। ଅଧ୍ୟାୟ 10 1 ପଦ। ବ୍ୟବସ୍ଥାର ବଳିରେ ବର୍ଷକୁ ବର୍ଷ କ'ଣ ସ୍ମରଣ କରାଯାଏ? ଉତ୍ତର, ପାପ ସ୍ମରଣ କରାଯାଏ। ଅଧ୍ୟାୟ 10 3 ପଦ। କାହାର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ? ଉତ୍ତର, ବୃଷ ଓ ଛାଗର ରକ୍ତ। ଅଧ୍ୟାୟ 10 4 ପଦ। ପ୍ରିୟବନ୍ଧୁଗଣ, ପୁରାତନ ନିୟମରେ ବୃଷ ଓ ଛାଗର ରକ୍ତ କଦାପି ପାପ ହରଣ କରିପାରୁନଥିଲା। ଈଶ୍ୱର କେଉଁ ବଳିରେ ସନ୍ତୁଷ୍ଟ ହେଲେ ନାହିଁ? ଉତ୍ତର, ହୋମ ବଳି ଓ ପାପାର୍ଥକ ବଳିରେ। ଅଧ୍ୟାୟ 10 6 ପଦ। କ୍ୱେଶ୍ଚିନ୍ ନମ୍ବର 7, ଈଶ୍ୱର କ'ଣ ସବୁ ଲୋଡ଼ିଲେ ନାହିଁ କିମ୍ବା ସେଥିରେ ସନ୍ତୋଷ ହେଲେ ନାହିଁ? ଉତ୍ତର, ବଳିଦାନ, ନୈବେଦ୍ୟ, ହୋମବଳି ଓ ପାପାର୍ଥକ ବଳି। ଅଧ୍ୟାୟ 10 8 ପଦ। କିଏ ଈଶ୍ୱରଙ୍କ ଇଚ୍ଛା ସାଧନ କରିବାକୁ ଆସିଥିଲେ? ଉତ୍ତର, ଯୀଶୁ। ଅଧ୍ୟାୟ 10 ପଦ 7 ଏବଂ 9। ଆମ୍ଭେମାନେ କିପରି ପବିତ୍ରକୃତ ହୋଇଅଛୁ? ଉତ୍ତର, ଯୀଶୁଖ୍ରୀଷ୍ଟଙ୍କ ଶରୀରର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା। ଅଧ୍ୟାୟ 10 10 ପଦ। ପୁରାତନର ଏକ ପ୍ରକାରର ବଳି କ'ଣ କରିପାରେ ନାହିଁ? ଉତ୍ତର, ପାପ ହରଣ କରିପାରେ ନାହିଁ। ଅଧ୍ୟାୟ 10 11 ପଦ। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ କ'ଣ କରନ୍ତି? ଉତ୍ତର, ପ୍ରଥମଟିକୁ ଲୋପ କରନ୍ତି। ଅଧ୍ୟାୟ 10 9 ପଦ। ଯୀଶୁ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ କେଉଁଠାରେ ବର୍ତ୍ତମାନ ଉପବେଶନ କରିଅଛନ୍ତି? ଉତ୍ତର, ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କରିଅଛନ୍ତି। ଅଧ୍ୟାୟ 10 12 ପଦ। ଯୀଶୁ ପବିତ୍ରକୃତ ହେଉଥିବା ଲୋକମାନଙ୍କୁ କିପରି ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି? ଉତ୍ତର, ନିଜର ଏକ ବଳି ଉତ୍ସର୍ଗ ଦ୍ୱାରା। ଅଧ୍ୟାୟ 10 14 ପଦ। ପ୍ରିୟବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଏକ ବଳି ଉତ୍ସର୍ଗ ଦ୍ୱାରା ଆମ୍ଭେମାନେ ଚିରକାଳ ପାଇଁ ସିଦ୍ଧ ହୋଇଅଛୁ ବା ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ସିଦ୍ଧ କରିଅଛନ୍ତି। ଈଶ୍ୱର କ'ଣ ସବୁ ସ୍ମରଣ କରିବେ ନାହିଁ? ଉତ୍ତର, ପାପ ଓ ଅପରାଧ ସବୁ ସ୍ମରଣ କରିବେ ନାହିଁ। ଅଧ୍ୟାୟ 10 17 ପଦ। ପାପ ମୋଚନ ହୋଇଥିବାରୁ ପାପ ନିମନ୍ତେ ଆଉ କ'ଣ ଆବଶ୍ୟକ ନାହିଁ? ଉତ୍ତର, ବଳି ଉତ୍ସର୍ଗର ଆବଶ୍ୟକ ନାହିଁ। ପ୍ରିୟବନ୍ଧୁଗଣ, ପୁରାତନ ନିୟମରେ ବାରମ୍ବାର ବଳି ଉତ୍ସର୍ଗ କରୁଥିଲେ, କିନ୍ତୁ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବାରୁ ଆମ୍ଭମାନଙ୍କର ପାପ ମୋଚନ ହୋଇଯାଇଅଛି। ସେଥି ନିମନ୍ତେ ଆଉ ବଳି ଉତ୍ସର୍ଗର ଆବଶ୍ୟକ ନାହିଁ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ କେଉଁ ପଥ ପ୍ରସ୍ତୁତ କରିଅଛନ୍ତି? ଉତ୍ତର, ଜୀବନଦାୟକ ପଥ। ଅଧ୍ୟାୟ 10 19 ପଦ। ଆମ୍ଭମାନଙ୍କର କେଉଁ ସ୍ଥାନକୁ ପ୍ରବେଶ କରିବାର ସାହସ ଅଛି? ଉତ୍ତର, ମହାପବିତ୍ର ସ୍ଥାନକୁ। ଅଧ୍ୟାୟ 10 20 ପଦ। କିପରି ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା?
ଉତ୍ତର, କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ। ଅଧ୍ୟାୟ 10 22 ପଦ। ଯେ ପ୍ରତିଜ୍ଞା କରିଅଛନ୍ତି, ସେ କ'ଣ ଅଟନ୍ତି? ଉତ୍ତର, ସେ ବିଶ୍ୱସ୍ତ ଅଟନ୍ତି। ଅଧ୍ୟାୟ 10 23 ପଦ। ଆମ୍ଭେମାନେ କ'ଣ ପରିତ୍ୟାଗ କରିବା ଉଚିତ ନୁହେଁ? ମଣ୍ଡଳୀ ଉପାସନା। ଅଧ୍ୟାୟ 10 25 ପଦ। କାହା ହସ୍ତରେ ପଡ଼ିବା ଭୟଙ୍କର ଅଟେ? ଉତ୍ତର, ଜୀବିତ ଈଶ୍ୱରଙ୍କ ହସ୍ତରେ। ଅଧ୍ୟାୟ 10 31 ପଦ। ଯଦି ଆମ୍ଭେମାନେ ସାହସ ପରିତ୍ୟାଗ କରିବା ନାହିଁ, ତାହେଲେ କ'ଣ ପ୍ରାପ୍ତ ହେବା? ଉତ୍ତର, ମହାପୁରସ୍କାର। ଅଧ୍ୟାୟ 10 35 ପଦ। ପ୍ରିୟବନ୍ଧୁଗଣ, ଆମ୍ଭେମାନେ ସାହସ ଯଦି ପରିତ୍ୟାଗ କରିବା ନାହିଁ, ତାହେଲେ ଆମ୍ଭମାନଙ୍କ ନିମନ୍ତେ ପୁରସ୍କାର ଅଛି। ଆମ୍ଭମାନଙ୍କୁ କାହିଁକି ଧୈର୍ଯ୍ୟଶୀଳ ହେବା ଆବଶ୍ୟକ? ଆମ୍ଭମାନଙ୍କୁ କାହିଁକି ଧୈର୍ଯ୍ୟଶୀଳ ହେବା ଆବଶ୍ୟକ? ଉତ୍ତର, ଈଶ୍ୱରଙ୍କ ପ୍ରତିଜ୍ଞାର ଫଳ ପ୍ରାପ୍ତ ହେବା ନିମନ୍ତେ। ଅଧ୍ୟାୟ 10 36 ପଦ। ଧାର୍ମିକ ବ୍ୟକ୍ତି କିପରି ବଞ୍ଚିବ? ଧାର୍ମିକ ବ୍ୟକ୍ତି କିପରି ବଞ୍ଚିବ? ଉତ୍ତର, ବିଶ୍ୱାସ ଦ୍ୱାରା। ଅଧ୍ୟାୟ 10 38 ପଦ। କେଉଁମାନଙ୍କ ପ୍ରତି ଆତ୍ମା ସନ୍ତୁଷ୍ଟ ନୁହେଁ? କେଉଁମାନଙ୍କ ପ୍ରତି ଆତ୍ମା ସନ୍ତୁଷ୍ଟ ନୁହେଁ? ଉତ୍ତର, ଯେଉଁମାନେ ପଶ୍ଚାତପଦ କରନ୍ତି। ଅଧ୍ୟାୟ 10 38 ପଦ। ପ୍ରିୟବନ୍ଧୁଗଣ, ଆଜି ଆମମାନେ ଏବ୍ରୀ ଅଧ୍ୟାୟ 10 ପର୍ବର ବାଇବଲ କୁଇଜ୍ ଶିଖିଅଛୁ। ପ୍ରିୟବନ୍ଧୁଗଣ, ଏହି ଦିନ ଗୁଡ଼ିକରେ ଆମ୍ଭେମାନେ ଅଧ୍ୟାୟ 1, ଅଧ୍ୟାୟ 2, ଅଧ୍ୟାୟ 3, ଅଧ୍ୟାୟ 4, ଅଧ୍ୟାୟ 5, ଅଧ୍ୟାୟ 6, ଅଧ୍ୟାୟ 7, ଅଧ୍ୟାୟ 8, ଅଧ୍ୟାୟ 9, ଅଧ୍ୟାୟ 10 ପର୍ଯ୍ୟନ୍ତ ବାଇବଲ କୁଇଜ୍ ଶିଖିଅଛୁ। ମୁଁ ବିଶ୍ୱାସ କରୁଅଛି, ଏହି ଏବ୍ରୀ ପୁସ୍ତକର ବାଇବଲ କୁଇଜ୍ ଦ୍ୱାରା ଆପଣମାନେ ବାଇବଲର ଜ୍ଞାନ ପ୍ରାପ୍ତ କରୁଅଛନ୍ତି ଏବଂ ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ଏହି ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଯେପରି ଅନେକ ଲୋକମାନେ ଏହି ଭିଡ଼ିଓକୁ ଦେଖିବେ। ଯଦି ଅନେକ ଲୋକ ଏହି ଭିଡ଼ିଓକୁ ଦେଖିବେ, ତାହେଲେ ଆମ୍ଭେମାନେ ଉତ୍ସାହିତ ହେବୁ। ଆଜିର ଏହି ବାଇବଲ କୁଇଜ୍ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।